ଟଳିଗଲା ବର୍ଷାର ଭୟ, ଦୁର୍ବଳ ହେଉଛି ଅବପାତର ପ୍ରଭାବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରୁ ଡିପ୍ରେସନରେ ପରିଣତ ହୋଇଛି। ଗୋପାଳପୁର ଓ ପାରାଦୀପଠାରୁ ଏହା ବର୍ତ୍ତମାନ 150 କିଲୋମିଟର ଦୂରରେ ରହିଛି। ଲଘୁଚାପ ଦୁର୍ବଳ ହେବା ଫଳରେ ଆଗକୁ ବର୍ଷାର ପରିମାଣ କମିବ। ସେପରି ଲଘୁଚାପର ଗତି ଉତ୍ତର ପୂର୍ବାଞ୍ଚଳ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ରହିଛି। ସେପରି ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା କମିବା ସାଙ୍ଗକୁ ଉପକୂଳ ଅଞ୍ଚଳ ଦେଇ ଏହା ଅତିକ୍ରମ କରିବ। ବର୍ଷାର ପରିମାଣ କମିଲେ ମଧ୍ୟ ପବନର ଗତି ଘଣ୍ଟା ପ୍ରତି 40ରୁ 45 କିଲୋମିଟର ରହିବ। ସେପରି ପବନରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଦିଆଯାଇଛି ପରାମର୍ଶ। ସେପଟେ ବର୍ଷା ଯୋଗୁଁ ବହୁ ସ୍ଥାନରେ ଅମଳ ଧାନ ଭିଜୁଛି, ଯାହାକୁ ଦେଖି ଚାଷୀର ଚିନ୍ତା ବଢ଼ିଯାଇଛି। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ତା ସହିତ ଫିଲ୍ଡରେ କାର୍ଯ୍ୟରତ ଅଧିକାରୀ ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ହୋଇଛି। ଆବଶ୍ୟକ ସ୍ଥଳେ ଅଧିକାରୀଙ୍କ ଛୁଟି ବାତିଲ କରାଯିବ ବୋଲି ଏସ୍ଆର୍ସି ଗତକାଲି କହିଥିଲେ।
ଆକ୍ଚୁଆଲି ଆମର ଯେଉଁ ଡିପ୍ ଡିପ୍ରେସନ୍ ଗତକାଲି ଥିଲା, ସେଟା ଦୁର୍ବଳ ହେଇକରି ଡିପ୍ରେସନ୍ ପରିଣତ ହେଇଛି ଗତକାଲି ରାତିରେ ଏବଂ ଏହି ଡିପ୍ରେସନଟା ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହୁଛି, ଯେଉଁଟାକି ଆମର ଗୋପାଳପୁର ଠାରୁ 150 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ସ୍ଥିତ ଅଛି। ପାରାଦ୍ୱୀପ ଠାରୁ ମଧ୍ୟ ସେଇ 150 କିଲୋମିଟର ରହୁଛି, କିନ୍ତୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ଅଛି। ତାର ଯାହା ଆକଳନ କରାଯାଉଛି, ତାର ଓଡ଼ିଶା ଉପକୂଳ ଦେଇ ଗତି ରହିବ, ଟୁୱାର୍ଡ଼ସ୍ ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ଆଡ଼ୁ ଯିବ। ଆଉ ଯେଉଁ ରହୁଛି ଯେହେତୁ ଡିଷ୍ଟାନ୍ସରେ ଓଡ଼ିଶା ଉପକୂଳକୁ ଆସିବାର ରହୁଛି, କିନ୍ତୁ ଯେଉଁ କ୍ଲାଉଡ୍ ମାସଟା କାଫି ଦୂରକୁ ପଳେଇଗଲାଣି। ବର୍ଷାର ପ୍ରଭାବ ଏତେ ଆଉ ଅଧିକ ନ ରହିଲା ଭଳିଆ ସମ୍ଭାବନା ଦେଖାଯାଉଛି, କାରଣ ବର୍ଷା ବହୁତ କମ୍ ରହିବ, ଆଉ ନ ହୋଇପାରେ। ଯାହା ଉପକୂଳ ପାଟରେ ବର୍ଷା ରହିବ, ଆଭ୍ୟନ୍ତରୀଣ ପାଟରେ ବର୍ଷାର ଆଉ ସମ୍ଭାବନା ନାହିଁ। ଯଦି ବର୍ଷା ଆଭ୍ୟନ୍ତରୀଣ ପାଟ ହେଲା, ସେ ଟ୍ରାପ୍ ଲାଇନ୍ ଫଳରେ 13-14 ହେଇପାରେ, କିନ୍ତୁ ଏବେ ଆଉ କୌଣସି ଦିନେ ଦୁଇ ଦିନ ପାଇଁ ଆଉ ସେଠି ବର୍ଷାର ନାହିଁ। କିନ୍ତୁ ୱିଣ୍ଡ ସ୍ପିଡ଼ଟା ଯେଉଁ ରହିଛି, କାଫି ହାଇ ୱିଣ୍ଡ ସ୍ପିଡ଼ ରହୁଛି, ଆରାଉଣ୍ଡ 60 କିଲୋମିଟର ପର ଆୱାର, ସେଟା କଣ୍ଟିନ୍ୟୁ ରହିପାରେ ଆନାଦର 12 ଆୱାର୍ସ ପର୍ଯ୍ୟନ୍ତ, ତାପରେ ଧୀରେ ଧୀରେ କମିଯାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ବର୍ଷା ରହିବ, ସେଥିରେ କୌଣସି ନାହିଁ। ହାଲକା ସା ବର୍ଷା ହେଇପାରେ, 2-5 ମିଲିମିଟର ଭିତରେ ହେଇପାରେ, ଅଧିକ ବର୍ଷା ନାହିଁ। କିନ୍ତୁ ଏ ଯେଉଁ ୱିଣ୍ଡ ସ୍ପିଡ଼ ଆମର ଅଧିକା ରହୁଛି, ସେଥିପାଇଁ ଆମେ ମତ୍ସ୍ୟଜୀବୀ ମଧ୍ୟ ବାରଣ କରୁଛୁ ଯିବା ପାଇଁ ନେକ୍ସଟ 24 ଆୱାର୍ସ ପାଇଁ। ତା ଛଡ଼ା ଆମର ଯେଉଁ ବନ୍ଦର ରହିଛି, ଏବେ ବି 3 ନମ୍ବର ବିପଦ କଣ୍ଟିନ୍ୟୁ ରହୁଛି, କାରଣ ସିଷ୍ଟମଟା ଯଦିଓ କ୍ଲାଉଡ୍ ମାସ୍ ମୁଭମେଣ୍ଟ କରି ପଳେଇଲାଣି, କିନ୍ତୁ ସିଷ୍ଟମ ଏବେ ବି 150 କିଲୋମିଟର ଦୂରରେ ରହୁଛି ଓଡ଼ିଶା ଉପକୂଳରୁ।